ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଆମେ ଆଜି ଆଲୋଚନା କରିବା ଯେ ଆମର ଏ ବର୍ଷ ଯେଉଁ ବୃହସ୍ପତି ଚଳନ ରହିବ 18 ଓ 19 ମସିହା ପାଇଁ, ଏଥିରେ କ'ଣ ରହିବ ଆମର ମେଷ ରାଶି ପାଇଁ। ସାଧାରଣତଃ ବୃହସ୍ପତି କିଏ ପ୍ରଥମେ ଆମେ ଜାଣିନେବା ଯେ ପ୍ରକୃତରେ ଏ ଗ୍ରହମାନଙ୍କର ଆମ ଉପରେ କିଛି ପ୍ରଭାବ ଅଛି, ଏ କଥା ଆମେ ମଧ୍ୟ ପ୍ରୁଭ୍ କରିବା। ଯେ ସାଧାରଣତଃ ଆମେ ଯଦି ଦେଖୁଛେ ଯେ ସମୁଦ୍ରରେ ପ୍ରତ୍ୟେକ ମାସରେ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ରଙ୍କ ପ୍ରଭାବରେ ସେଠି ଜୁଆର ଆସୁଛି। ତ ପାଣି ଯେତିକି ରହିବା କଥା ରହୁଛି, କିନ୍ତୁ ଜୁଆର ନିଶ୍ଚୟ ଆସୁଛି। ତାହେଲେ ଯେଉଁ 10 ଫୁଟ ହାଇଟ୍ ହଉ କି 15 ଫୁଟ ହାଇଟ୍ରେ ଯେଉଁ ପାଣି ଏକ୍ସଟ୍ରା ଆସୁଛି, ତାହେଲେ ଆସୁଛି କେଉଁଠୁ? ନିଶ୍ଚୟ ଗ୍ରହମାନଙ୍କର କିଛି ପ୍ରଭାବ ରହିଛି, ଯାହାର ପ୍ରଭାବରେ ଏମିତି ଭାବରେ ଏ ସମୁଦ୍ରରେ ପାଣି ମଧ୍ୟ ବଢ଼ିଯାଉଛି। ତାହେଲେ ସେମିତି ଭାବରେ ଆମର ଶରୀର ମଧ୍ୟରେ 70% ରହୁଛି ୱାଟର ଆଉ ମିନେରାଲ, ପାଣି ଜଳ ରହିଛି 70 ଭାଗ। ନିଶ୍ଚୟ ଏ ଗ୍ରହମାନଙ୍କ ପ୍ରଭାବ ରହିଛି। ଚନ୍ଦ୍ରଙ୍କ ଭଳି ପ୍ରତ୍ୟେକ ଗ୍ରହଙ୍କର ମଧ୍ୟ ପ୍ରଭାବ ରହିଛି, ଯେଉଁଥିରେ କି ବୃହସ୍ପତିଙ୍କର ମଧ୍ୟ ପ୍ରଭାବ ରହିଛି। ସାଧାରଣତଃ ଏ ଯେଉଁ ମେଷ ରାଶିର ବ୍ୟକ୍ତି ବିଶେଷ ପ୍ରଥମେ ଦେଖି ନିଅନ୍ତୁ ଯେ ମେଷ ରାଶିର ବ୍ୟକ୍ତି ବିଶେଷ ଏମାନଙ୍କର ଅଧିପତି ଯିଏ ରହିଛନ୍ତି ସେ ହେଉଛନ୍ତି ମଙ୍ଗଳ, ଯିଏକି ଏ ବୃହସ୍ପତିଙ୍କର ମିତ୍ର। ତେଣୁ ଏ ମେଷ ରାଶି ପାଇଁ ଏ ବର୍ଷର ଯେଉଁ 18 ମସିହା ଆଉ 19 ମସିହାରେ ଯେଉଁ ଆମର ବୃହସ୍ପତି ଚଳନ ରହିଛି 2018 ମସିହା ଅକ୍ଟୋବର 10 11 ତାରିଖରେ, ସେଥିରେ ଅଷ୍ଟମ ବୃହସ୍ପତି। ଏ ଅଷ୍ଟମ ବୃହସ୍ପତି ଅର୍ଥ ହେଲା ଆପଣଙ୍କର ଯେଉଁଟାକି 6, 8, 12ରେ ଯଦି ରୁହନ୍ତି ଯେକୌଣସି ଗ୍ରହ, ଆମ ସାଇନ୍ସ କହୁଛି ସେଟା ନେଗେଟିଭ। ସୋ ଅଷ୍ଟମ ବୃହସ୍ପତି ନିଶ୍ଚୟ ମେଷ ରାଶି ପାଇଁ ନେଗେଟିଭ ରହିଛି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଆପଣମାନଙ୍କ ପାଇଁ ସତର୍କ ଯେ ନିଶ୍ଚୟ ଏଠି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ହେବା କିମ୍ବା ଆପଣଙ୍କର ଅଯଥା ଋଣ ଭାର ବଢ଼ିବା, ଇନକମ୍ ଠାରୁ ଏକ୍ସପେନ୍ସେସ୍ ବଢ଼ିଯିବା ତଥା ଆୟ ଠାରୁ ଆପଣଙ୍କର ବ୍ୟୟ ଅଧିକା ରହିବା। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କରନ୍ତୁ କିମ୍ବା ବ୍ୟବସାୟ, ମୁଖ୍ୟାଂଶରେ ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଆପଣଙ୍କର ସ୍ପୋର୍ଟସ ଇକ୍ୱିପମେଣ୍ଟ ଖେଳନା ବିକନ୍ତି, ଡିଫେନ୍ସ ଲାଇନରେ ଅଛନ୍ତି, କିମ୍ବା ଆପଣଙ୍କର ଲିକର ବିଜନେସ୍ ଅଛି, ଯେମିତିକି ବାର୍ ଅଛି, ମଦ କାଉଣ୍ଟର ଅଛି, କନଷ୍ଟ୍ରକ୍ସନ ଯେଉଁଟାକି ବିଲ୍ଡର ଅଫିସ୍ ଅଛି, ଏ ସମସ୍ତଙ୍କ ପାଇଁ ସତର୍କ ସୂଚନା ଯେ ବିଜନେସରେ କୋଉଠି ନା କୋଉଠି ଆପଣ ଧୋକା ମିଳିପାରେ, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ନିଶ୍ଚୟ ରହିବ। ଏଠି କ'ଣ ରହିବ ନା ଚିଡ଼ିଚିଡ଼ା ଭାବ ବର୍ଷ 2019 ମସିହା ନଭେମ୍ବର 11 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବ୍ୟଥିତ କରିବ। ତେଣୁ ଏଇ ଯେଉଁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତା ଭିତରୁ ମୁଖ୍ୟାଂଶରେ 3 ନମ୍ବର ନକ୍ଷତ୍ର ଯାହାର ରହିଛି ସେ ଟିକେ ଅଧିକା ଭୋଗିବ। ତେଣୁ ମେଷ ରାଶି ସାଧାରଣତଃ ଆପଣମାନଙ୍କ ପାଇଁ ଯେହେତୁ ଅଷ୍ଟମ ବୃହସ୍ପତି ଅଛନ୍ତି, ଇଏ ଗୋଟିଏ ସପୋର୍ଟ କରୁଥିବା ସମୟ ନୁହଁ। ତେଣୁ ଆପଣମାନଙ୍କ ପାଇଁ ଇଏ ହେଉଛି ଆପଣଙ୍କର ସତର୍କ ରହିଲା ଏ ବର୍ଷ ପାଇଁ। ଉପଚାର ରହିଛି ଆପଣମାନଙ୍କ ପାଇଁ ଯେ ଯଥାସମ୍ଭବ ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ମା ତାରାଙ୍କୁ ଦର୍ଶନ କରିବା, ଯେଉଁଟା ତାରିଣୀ ମନ୍ଦିର ଯିବା, ଓମ୍ ବୃମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପନ କରିବା, ବ୍ରହ୍ମଯଷ୍ଟି ଗଛକୁ ବରଣ କରିକି ଆଣି ନିଜ ନାମ ଓ ଗୋତ୍ରରେ ଅଭିମନ୍ତ୍ରିତ କରି ରଖିବା, ଏସବୁ ହେଉଛି ଆପଣଙ୍କ ପାଇଁ ନିହାତି ଜରୁରୀ। ତା ସହିତ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଯେ ପାରାଙ୍କୁ ଖାଇବାକୁ ଦେବା ପାଇଁ, ଆଉ ଆପଣଙ୍କର କିଛି ହଳଦୀ ଖଣ୍ଡ, ଲୁଣ, ଗୁଡ଼ ଏସବୁ, ଆଉ ଆପଣଙ୍କ ପୁଷ୍ପରାଗ ମଣି ଏସବୁକୁ ମଧ୍ୟ ଦେବାଙ୍ଗୀ ବ୍ରାହ୍ମଣଙ୍କୁ ଦାନ ଦେଇପାରିବେ। ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଛୋଟିଆ କଥାଟିଏ ଯେ ଯଥାସମ୍ଭବ ହଳଦିଆ ରଙ୍ଗ କିମ୍ବା କମଳା ରଙ୍ଗ, ପିଙ୍କ କଲର, ରେଡ୍ କଲର, ଏ ଚାରିଟି ରଙ୍ଗ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଆଉ ଟିକେ ସକାରାତ୍ମକ ଯେ ପ୍ରଭାବ ପଡ଼ିବ। ତା ସହିତ ହଳଦିଆ ବସ୍ତ୍ରଟିଏ ଯେକୌଣସି ଅସହାୟକୁ ଦାନ ଦେବେ, ନିଶ୍ଚୟ ଆପଣଙ୍କ ପାଇଁ ଭଲ ରହିବ। ଇଏ ହେଉଛି ଆପଣଙ୍କ ପାଇଁ ଯେ ମେଷ ରାଶି ଏ ବର୍ଷ ପାଇଁ ସତର୍କ ରହିଛି ବା ବୃହସ୍ପତି ଚଳନ ଏତେ ମାତ୍ରାରେ ସପୋର୍ଟ କରୁନି। ତେଣୁ ଆପଣମାନେ ଉପଚାର ସହିତ ଏ ବର୍ଷକୁ କାଟନ୍ତୁ। ଜୟ ଜଗନ୍ନାଥ।